ବେଙ୍ଗାଲୁରୁରେ ପ୍ରବାସୀ ଓଡ଼ିଆ ପାଳିଲେ ପୁଷପୁନି। ବେଙ୍ଗାଲୁରୁ ସହର ଡିଆରଡିଓ ଅଡିଟୋରିୟମରେ ମା ସମଲେଇଙ୍କ ପୂଜାର୍ଚ୍ଚନା ପରେ ପାରମ୍ପରିକ ନାଚ ଗୀତରେ ଝୁମି ଉଠିଥିଲେ ପ୍ରବାସୀ ଓଡ଼ିଆମାନେ। ଏହି ଅବସରରେ ସୁନାମଧନ୍ୟ ଗାୟକ ଶାଶ୍ୱତ ତ୍ରିପାଠୀଙ୍କ ସମ୍ବଲପୁରୀ ଗୀତ ତଥା ଶ୍ରୀରାମଙ୍କ ଭଜନ ସମସ୍ତଙ୍କୁ ବିମୋହିତ କରିଥିଲା। ଏହି ଅବସରରେ ବେଙ୍ଗାଲୁରୁ ସହରରେ ଏକ ଭବ୍ୟ ମା ସମଲେଇଙ୍କ ମନ୍ଦିର ନିର୍ମାଣ ବିଷୟରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ସମସ୍ତ ଓଡ଼ିଆ ଭାଇ ଭଉଣୀ ସମ୍ବଲପୁରୀ ନାଚ ଗୀତରେ ନିଜକୁ ହଜାଇ ବହୁ ଆଡମ୍ବରରେ ପୁଷପୁନି ପାଳନ କରିଥିଲେ।
ଲାଗି ଦୁଇଟା ପର୍ବ ଯେନ୍ଟା ପୁଷ୍ପୁନି ଆଉ ନୂଆଖାଇ, ଯେନ୍ ପୁଷ୍ପୁନି ଆଉ ନୂଆଖାଇ ହିସାବେ ଆମେ ବହୁତ ହିସାବେ ସେଲିବ୍ରେଟ୍ କରୁଛୁଁ।
ଆଉ ଜିଓ ସାବନରେ ଆଉ ୟୁଟ୍ୟୁବରେ ତାଙ୍କର ଭିଡ଼ିଓ ମାନେ ଅଛି, ଆପଣମାନେ ଶୁଣବାକେ ପାଇବେ ସମ୍ବଲପୁରୀ ମ୍ୟୁଜିକ୍ କେତେ ରିଚ୍ ଥିଲା ଆଉ ଆମେ କେତେ ମହାନ କଲଚରକେ ନେଇକି ଆମେ ଆଗେ।
ତ ଏତ୍କି ଲୋକ ଦେଖିକିରି ବହୁତ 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 ଖୁସି ଲାଗୁଛେ।
ଦୁବାଇ ଜୁହାର ପରିବାର ବହୁତ ଆକ୍ଟିଭ ମେମ୍ବର ଆନ୍ ଆଶ୍ରମ ଫାଉଣ୍ଡେସନ ଫାଉଣ୍ଡର ବି ଦୁବାଇ ଜୁହାର ପରିବାରରେ ଗଲା 10 ମାସ ହେଲା ସେ ଦୁବାଇ ଜୁହାର ପରିବାରରେ ଆକ୍ଟିଭଲି ମେମ୍ବର ଥିଲେ।
ପୁଷ୍ପୁନିଟା କ'ଣ ହୁଏ, ଚାଷୀଙ୍କର ପର୍ବ। ଚାଷୀ ଯେତେବେଳେ ଧାନ ଚାଷ କରିସାରିକି ବିଲ ଘରକୁ ଆଣେ, ତାକୁ ଛେରଛେରା ପୁନି ହିସାବରେ ପାଳନ କରାଯାଏ। ତ ଆମେ ଏଇଥିରେ ପିଠା ମଣ୍ଡା, ମାଛ ମାଂସ ଖାଇକି ପାଳନ କରୁ।
ଆଉ ଇନକେ ଗୁନା ପିନ୍ଧି ମୋର୍ କନିଆ ସୁନୁ ସୁନୁ ପାଟ ବନିଆ, ଗୁନା
ବାଙ୍ଗାଲୋରରେ ଆମେ ଯେତେ ବି ଓଡ଼ିଆ ମାନେ ଅଛନ୍ ତ ସମସ୍ତେ ବହୁତ ଧୁମଧାମରେ ପାଳନ କରୁଛୁ। ଆଉ ଆମର ଯେନ୍ କଳା ସଂସ୍କୃତି ଯେନ୍ ଅଛେ ପୁଷ୍ପୁନିର, ହେଟା ଗୋଟେ ମାର୍ଗଦର୍ଶକ ଯେନ୍ କହସନ୍, ବହୁତ ଖୁସି ଲାଗୁଛେ।
ସୁନୁ ସୁନୁ ପାଟ ବନିଆ, ଗୁନା ପିନ୍ଧି ମୋର୍ କନିଆ। ଆରେ ଏସୁ ଏନ୍ତା ଦିନେ ମନିକାର କରିଗଲା ଭାଇଜୁତିଆ।
ଖାନା ପିନା ନୁ ଆରମ୍ଭ କରିକିନା ନାଚ ଗାନା ବହୁତ ବହୁତ ସୁନ୍ଦର ଲାଗୁଛେ।
ଭଲ ଲାଗୁଛି ପ୍ରୋଗ୍ରାମ ଆଟେଣ୍ଡ କରିକି। ଫାର୍ଷ୍ଟ ଟାଇମ୍ ଏଭଳିଆ ପ୍ରୋଗ୍ରାମ ଆଟେଣ୍ଡ କଲି, ଖୁସି ଲାଗୁଛି।